ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ଏଚ୍ଏଚ୍ଆଇରେ ରହିବେ ଏବଂ ଇଏ ଗ୍ରୁପ୍ ସିରେ ସ୍ଥାନ ପାଇଛି, ଯେଉଁ ଗ୍ରୁପ୍ ସିରେ ନେଦରଲାଣ୍ଡ, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ସ୍ଥାନ ପାଇଛନ୍ତି। ଏବଂ ଚିଲି ତାର ପ୍ରଥମ ମ୍ୟାଚ୍ ଆସନ୍ତା 14 ତାରିଖରେ ରାଉରକେଲାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଏବଂ 16 ତାରିଖରେ ମାଲେସିଆ ବିପକ୍ଷରେ ଖେଳିବ ରାଉରକେଲାରେ ଏବଂ ଆସି 19 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ଚିଲି ଖେଳିବ କଳିଙ୍ଗ ଷ୍ଟାଡିୟମରେ। ଦେଖିପାରୁଥିବେ, ଇଏ ହେଉଛି ହକି ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିଛି ଚିଲି। ଯଦି ଚିଲିର ଖେଳାଳିଙ୍କ ଉପରେ ନଜର ପକାଇବା, ଏହି ଦଳରେ ସ୍ଥାନ ପାଇଛନ୍ତି ଆରାୟା ଅଗଷ୍ଟିନ୍, ଯିଏକି 25ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ରୋଡ୍ରିଗୁଏଜ ମାର୍ଟିନ 170ଟି ମ୍ୟାଚ୍ ଖେଳିଛନ୍ତି। ସେହିପରି ଜେସୱିନ୍ କେ ପିଜାରୋ ଆଣ୍ଡ୍ରେସ୍ 45ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଦେଖିବା ଅମରୋସ ଜୁଆନ ନିଲ୍ସ 34ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଫ୍ରାଙ୍କୋ 41ଟି ମ୍ୟାଚ୍ ଖେଳିଛନ୍ତି। ଇଏ ହେଉଛି ତାଙ୍କର ସ୍କ୍ୱାଡ୍, ଯିଏକି ଚିଲି ଦଳର। ଚିଲି ପ୍ରଥମ ଥର କରିକି ବିଶ୍ୱକପ୍ ହକି ଖେଳିବ। ଚିଲି ଦଳର ଖେଳାଳିଙ୍କ ପ୍ରତିକ୍ରିୟା।